ଲୋକଙ୍କୁ ଟଙ୍କା ମାଗୁଛନ୍ତି କଟକ ଜିଲ୍ଲାପାଳ। ସାଇବର ଠକଙ୍କ ଟାର୍ଗେଟରେ କଟକ ଜିଲ୍ଲାପାଳ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲାଯାଇଛି। ଡିପିରେ ଜିଲ୍ଲାପାଳଙ୍କ ଫଟୋ ମଧ୍ୟ ରହିଛି। ଏନେଇ କଟକ ଡିସିପିଙ୍କୁ ଜିଲ୍ଲାପାଳ ଅବଗତ କରିଛନ୍ତି। ନମ୍ବରଟି କାହା ନାଁରେ ପଞ୍ଜୀକରଣ ହୋଇଛି ଓ ଏହାର ଲୋକେସନ କ'ଣ ରହିଛି, ତଦନ୍ତ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବିଷୟକୁ ସାଇବର ଥାନା ପୋଲିସ ଖୋଜୁଛି। ତେବେ ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, 7696918151 ନମ୍ବରରେ ମୋର ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କରାଯାଇଛି। ନେଟ୍ରୁ ମୋ ଫଟୋ ଆଣି ଲଗାଯାଇଛି। ସାଇବର ଠକ 10,000 ଟଙ୍କିଆ ଆମାଜନ ଭାଉଚର କିଣିବାକୁ କହୁଛି। ଏନେଇ କଟକ ଡିସିପି ଏବଂ ପୋଲିସ କମିଶନରଙ୍କୁ ଅବଗତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମୋର କଣ୍ଟାକ୍ଟ ଲିଷ୍ଟ ସମ୍ପର୍କରେ ମଧ୍ୟ ସେହି ବ୍ୟକ୍ତି ପାଖରେ ସୂଚନା ରହିଛି, ଯାହା ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଅଟେ। ଏହି ନମ୍ବରରୁ ଆସୁଥିବା ମେସେଜକୁ ଧ୍ୟାନ ଦିଅନ୍ତୁ ନାହିଁ ଓ ଏହାକୁ ବ୍ଲକ୍ କରନ୍ତୁ। ମୋ ଷ୍ଟାଟସରେ ମଧ୍ୟ ଏ ନେଇ ମୁଁ ଜଣାଇ ସାରିଛି। ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୋର ଆଶା ରହିଛି। କଟକ ଜିଲ୍ଲାପାଳଙ୍କ ନାମରେ ଏହି 7696918151 ନମ୍ବର ଜରିଆରେ ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ସୃଷ୍ଟି କରାଯାଇ ଏହା ମାଧ୍ୟମରେ ଭ୍ରମାତ୍ମକ ତଥ୍ୟ ପ୍ରଦାନ କରାଯାଉଥିବା ଜଣାପଡ଼ିଛି। କେହି ଜଣେ ବ୍ୟକ୍ତି ପ୍ରତାରଣା ପୂର୍ବକ ଏଭଳି କାର୍ଯ୍ୟ କରୁଥିବା ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହୋଇଛି। ଏଥି ନିମନ୍ତେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସାଇବର ଥାନାରେ ଏତଲା ଦାୟର କରିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଆୟୁକ୍ତ ଓ ଉପ ଆୟୁକ୍ତଙ୍କୁ ଜଣାଇଛନ୍ତି। ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପ୍ରଦାନ କରାଯାଉଥିବା ତଥ୍ୟକୁ ଗ୍ରହଣ ନ କରିବାକୁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।